ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀଙ୍କ ଆଶିଷ ଲୋଡ଼ି ଥାଟବାଟ ଧରି ଭରିଲେ ନାମାଙ୍କନ। ସାଥିରେ ଥିଲେ ପ୍ରମିଳା ବିଷୋୟୀଙ୍କ ସହ ରମେଶ, ପ୍ରଦୀପ, ଚନ୍ଦ୍ରଶେଖର ଓ ବିକ୍ରମ ପଣ୍ଡା। ବିଜେଡିର ବିପୁଳ ବିଜୟ ନେଇ ବି ଭରିଲେ ଦମ୍ଭୋକ୍ତି। ସରୁନି ମିଶାଣ ଫେଡ଼ାଣ। ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ ଓ ପୂର୍ଣ୍ଣଚନ୍ଦ୍ର ନାୟକ। ସେପଟେ ବିନା କଂଗ୍ରେସ ଟିକେଟ୍ରେ କୋଟପାଡ଼ରୁ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ ଓ କଂଗ୍ରେସରେ ମିଶିଲେ ନବୀନ ନନ୍ଦ। ଗୋଇନ୍ଦା ରିପୋର୍ଟ ରାଜନୀତି। ବିଜେପି ନେତାଙ୍କ ବିରୋଧରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ସମୀର ମହାନ୍ତି କହିଲେ, ସୋସିଆଲ ମିଡିଆରେ ବୁଲୁଥିବା ଚିଠି ବାବଦରେ କେବଳ ଦାବି କରିଥିଲେ ତଦନ୍ତ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ସଂସ୍କୃତି ଓ ବିଚାରଧାରା ପାଳିବାକୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ସଂଗଠନ ବି କରିଛନ୍ତି ବିଶେଷ ପ୍ରସ୍ତୁତି।